ଲମ୍ବୁଛି ବିଜେଡି ଦୁର୍ନୀତି ତାଲିକା, ଘୋଟାଲା ଉପରୁ ହଟୁଛି ପରଦା। ରାଜ୍ୟରେ ବିଜେପି ସରକାର ଆସିବା ପରେ କଟକ ସଦର ବ୍ଲକରେ ଏକାଧିକ ସ୍କୁଲରେ ହୋଇଥିବା 5ଟି କାର୍ଯ୍ୟରେ ବଡ଼ ଦୁର୍ନୀତିର ପର୍ଦ୍ଦାଫାଶ ହୋଇଛି। ସେପଟେ ଏବେବି ନାଲି ଆଖି ଦେଖାଉଛନ୍ତି ଠିକାଦାର। କଟକ ଜିଲ୍ଲା କଟକ ସଦର ବ୍ଲକ ଶଙ୍ଖତ୍ରାସ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରତିବାଦରେ ପାଠପଢ଼ା ଛାଡ଼ି ବିଦ୍ୟାଳୟ ସମ୍ମୁଖ ଫାଟକରେ ତାଲା ଦେଇ ରାସ୍ତା ଉପରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟରେ କାର୍ଯ୍ୟରତ ବିଜ୍ଞାନ ଶିକ୍ଷକ ସୁଦର୍ଶନ କରେଇଙ୍କ ବଦଳି ଅନ୍ୟତ୍ରକୁ ହୋଇଥିବାରୁ ଛାତ୍ରଛାତ୍ରୀ, ଅଭିଭାବକଙ୍କ ମହଲରେ ଦେଖାଦେଇଛି ଅସନ୍ତୋଷ। ପୂର୍ବ ସରକାର ସମୟରେ ସ୍କୁଲ କାନ୍ଥରେ ରଙ୍ଗ ବୋଳି 45 ଲକ୍ଷ ଅଟକଳରେ କାମ ହୋଇଥିବା ଦର୍ଶାଯାଇଛି। ଏପଟେ ବିଜେଡି ନେତା ଓ ଠିକାଦାରଙ୍କୁ ଭୟରେ ଗୁମର ଖୋଲୁନାହାନ୍ତି ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ଶିକ୍ଷକ ମନୋଜ କୁମାର ମହାନ୍ତି।
99 ମସିହା ମହାବାତ୍ୟାରେ ଭାଙ୍ଗିଗଲା। ତାପରେ ତାକୁ ସେ ସମୟର କଣ୍ଟ୍ରାକ୍ଟର ଭାଇମାନେ, ପିଡି ସାର୍ଙ୍କ ନିର୍ଦ୍ଦେଶ, ବିଡିଓଙ୍କ ନିର୍ଦ୍ଦେଶ, ତେଣୁ ଆମକୁ ଯାହା ଆଦେଶ ନିର୍ଦ୍ଦେଶ ହେଇଛି ଆମେ ଅକ୍ଷର ଅକ୍ଷର ପାଳନ କରିଛୁ, କିନ୍ତୁ ପାୱାର ତାଙ୍କ ହାତରେ।
ସ୍କୁଲରେ ଅସୁବିଧା କହିବାକୁ ଗଲେ ବହୁତ କିଛି ଅଛି। ସ୍କୁଲରେ ଏବେ 5T ହେଇଥିଲା। 5T ହେଲା ପରେ ଆମର ଯୋଉ ଆକୁଆ ଗାର୍ଡ ଲାଗିଛି, ଆକୁଆ ଗାର୍ଡରୁ ପାଣି ବାହାରୁନି। ଆଉ ଯେତିକି ବାହାରୁଛି ସେ ଭଲ ପାଣି ବାହାରୁନି। ଟ୍ୟୁବୱେଲ ଲାଗିଲା, ଟ୍ୟୁବୱେଲରୁ ବ୍ଲିଚିଂ ହଉନି, ତେଣୁ ସେଥିରୁ ବି ଖରାପ ପାଣି ବାହାରୁଛି। ତାପରେ ଆମର ଗୋଟେ ବର୍ଷ ହେଲାଣି ସ୍ପୋର୍ଟସ ହେଇନି, ସେ ଫିଲ୍ଡକୁ ବି ସଫା କରାଯାଉନି। ଆଉ ପିଟି ଟିଚର ଯିଏ ଆମର ସ୍ପୋର୍ଟସ କରିବା କଥା, ତାଙ୍କୁ ବି ଟ୍ରାନ୍ସଫର କରାଦିଆଗଲା। ଆମର ଏଇନା ସ୍କୁଲରେ ପିଟି ଟିଚର ନାହାନ୍ତି।
ବର୍ଷା ହେଲେ ଶ୍ରେଣୀଗୃହ ଛାତରୁ ଗଳୁଛି ପାଣି। ଏପରିକି ସ୍କୁଲରେ ପିଇବା ପାଣି ମେସିନ୍ ଦୀର୍ଘଦିନ ହେବ ଅଚଳ ହୋଇପଡ଼ିଛି। ଶୌଚାଳୟର କୌଣସି ବ୍ୟବସ୍ଥା ମଧ୍ୟ ନାହିଁ। ସମସ୍ୟାର ସମାଧାନ ଦାବି ସହ ବଦଳି ହୋଇଥିବା ଶିକ୍ଷକଙ୍କୁ ପୁନଃ ନିଯୁକ୍ତି ଦେବାକୁ ଉପରିସ୍ଥ ଅଧିକାରୀଙ୍କୁ ନିବେଦନ କରିଛନ୍ତି ଛାତ୍ରଛାତ୍ରୀ।
ଗାଡ଼ି ଏମିତି ଦୁର୍ଗନ୍ଧ ହେଉଛି, ଆମେ ସେଠି ଠିଆ ହେଇକି ଖାଇ ବି ପାରୁନୁ। ପଡ଼ିଆରେ ଫୁଲ ଘାସ, ଛୋଟ ଜଙ୍ଗଲ ସଦୃଶ ହେଇଗଲାଣି ଆମ ସ୍କୁଲ ଯାହାକୁ କହିବାକୁ ଗଲେ। ବିଓକୁ ଫୋନ୍ କଲେ ଆମକୁ ବିଓ କହୁଛନ୍ତି ଛୁଆ ଏସବୁ କରିନଥିବେ, ତାଙ୍କୁ ଟିଚର ମାନେ ଉସ୍କେଇଥିବେ। ବିଓ ଏମିତି କହିବାକୁ କ'ଣ, ସିଏ ଆସି ଫିଜିକାଲ ପ୍ରେଜେଣ୍ଟ ହେଲେନି, ଦେଖିଲେନି ଆମ ଅବସ୍ଥା କ'ଣ, ତାପରେ କହିଥାନ୍ତେ।
ଏ ସ୍କୁଲ ପୂର୍ବରୁ ଆମର ଯେଉଁ ବିଧାୟକ ଥିଲେ, ତାଙ୍କର ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିଥିଲେ। ସେଠି 30-40 ଲକ୍ଷ ଟଙ୍କାର କାମ ହେଲା, ଖାଲି ରଙ୍ଗ ମରା ହେଇକି ସରିଗଲା। ତାପରେ 5Tରେ ଗଲା, 5Tରେ ସେଇ 40-50 ଲକ୍ଷ ଟଙ୍କା ରଙ୍ଗ ମରାରେ ସରିଗଲା।
ଯେପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହେବ, କ୍ଲାସ୍ କରିବେ ନାହିଁ ବୋଲି ଉପସ୍ଥିତ ବିଦ୍ୟାଳୟ କମିଟି ଓ ପ୍ରଶାସନିକ ଅଧିକାରୀଙ୍କୁ ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ। କଟକ ସଦରରୁ ଅମିତ ପରିଜାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।